ଭଲ ଦେଖାଯାଏ ମଧ୍ୟ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋ ଝିଅ ବନାଉଛି କେକ୍, ସେ ପୁଣି ଜେବ୍ରା କେକ୍। ଚାଲନ୍ତୁ ଦେଖିବା ସେ କେମିତି କ'ଣ ବନାଉଛି। ପ୍ରଥମେ ସେ ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲ ନେଲେ ତାର କିଛି ବାସ୍ନା ହେବନି, ନହେଲେ ବଟର୍ ତା ଜାଗାରେ ନେଇପାରିବେ। ତ ରିଫାଇନ୍ ତେଲ ଆପଣ 2 କପ୍ ମଇଦା ଯଦି ନେଉଛନ୍ତି, ତା ଦେହରେ ଅଧ କପେ ନେବେ ଆପଣ ରିଫାଇନ୍ ତେଲ। ରିଫାଇନ୍ ତେଲରେ ଆପଣ ଏଇଠି ଆମେ ଚିନି ଦେଇଛୁ। ମୁଁ 2.5 କପ୍ ମଇଦା ନେଇଛି, ତ ସେଥିପାଇଁ ମୁଁ 1 କପ୍ ଚିନି ଦେଇଛି ବା 1.5 କପ୍ ଦେଇପାରିବେ, ବେଶୀ ଦେବେନି। ବେଶୀ ଦେଲେ ମିଠା ହେଇଯିବ। ଯିଏ ମିଠା ଖାଇବାକୁ ପସନ୍ଦ କରୁଥିବେ ସେମାନେ ଅଧିକା ଦେବେ। ଆଉ ଗୋଟିଏ ଅଣ୍ଡା ଦେବେ। ଗୋଟିଏ ଅଣ୍ଡା ମୁଁ ଦେଇଛି, ଚାହିଁଲେ ଆପଣ 2ଟା ଅଣ୍ଡା ବି ଦେଇପାରିବେ। 2ଟା ଅଣ୍ଡା ହେଲେ ବେଶୀ ସଫ୍ଟ ହେଇଯିବ ଆଉ ଟିକେ ସ୍ମେଲ୍ ବି ଆସିବ ବେଶୀ। ବଟ୍ ମୁଁ ଏଇଠି ତାକୁ ଶିଖାଉଛି, କିନ୍ତୁ ସେ ଟିକେ ଡାଇରେକ୍ସନ୍ ଭୁଲ କରୁଛି। ବଟ୍ ଆପଣମାନେ ଯେଉଁ ଡାଇରେକ୍ସନ୍ରେ ଗୋଳଉଥିବେ ନା, ଗୋଟେ ପଟେ ଗୋଟିଏ ଡାଇରେକ୍ସନ୍ରେ ହିଁ ଗୋଳେଇବେ। ତ ଏବେ ଦେଖନ୍ତୁ, ତାକୁ କହିଲି କି କ୍ଷୀର ଦେଇଦେ। କ୍ଷୀର ଏବେ ମୁଁ 1 କପ୍ ହିଁ ଦେଇଛି, 1 କପ୍ କ୍ଷୀର ଦେଇଛି। ଯଦି ଆଉ ମୋତେ ପଛରେ ଦରକାର ପଡ଼ିବ, ତାପରେ ମୁଁ ଦେବି। ତାପରେ ଏଠି ଗୋଟେ ଛଣା ନେଇଯାଇଛି। ଛଣାରେ ଆପଣ ସବୁବେଳେ ମଇଦା ହେଉ ଯାହା ହେଉ, ଆପଣ ଛଣାରେ ସବୁବେଳେ ଦେବେ। ଦେଖନ୍ତୁ, ମଇଦା ଦେଇଛି। ମଇଦାରେ ମୁଁ ଦେଇଛି ବେକିଂ ସୋଡ଼ା ଗୋଟେ ପିଞ୍ଚ ଦେଲି, ଆଉ ବେକିଂ ପାଉଡ଼ର ଦେଇଦେଲି ମୁଁ ହେଉଛି ଗୋଟେ ଚାମଚ, ଗୋଟେ ଚାମଚ ଆଉ ମାନେ ଟେବୁଲ୍ ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି। ଆଉ ତ ଦେଇକି ୟାକୁ କ'ଣ କରୁଛି, ମୁଁ ଛାଣି ନେଉଛି ଭଲରେ। ଛାଣିନେଲେ କିଛି ଲମ୍ପସ୍ ରହିବନି। ଆଉ ତାକୁ ସେମିତି ଗୋଟିଏ ଡାଇରେକ୍ସନ୍ରେ ହିଁ ତାକୁ ଗୋଳେଇବେ, ଭଲସେ ଗୋଳେଇବେ। ତ ଝିଅ ପାରିଲାନି, ସେଥିପାଇଁ ମୁଁ ଗୋଳେଇଲି, କାହିଁକିନା ଲମ୍ପସ୍ ରହିଗଲେ ବହୁତ ପ୍ରୋବ୍ଲେମ୍ ହେବ। ଲମ୍ପସ୍ ରହିଗଲେ ବିଲକୁଲ ବି ଆପଣଙ୍କର କେକ୍ ଫୁଲିବନି। ତ ସେଥିପାଇଁ ଭଲସେ ତାକୁ ଫେଣ୍ଟିକି ଗୋଳେଇବେ। ନ ଗୋଳେଇଲେ ମାନେ ତା'ର ଲମ୍ପସ୍ ରହିଗଲା ମାନେ ବିଲକୁଲ ଫୁଲିବନି କେକ୍। ସେଥିପାଇଁ ତାକୁ ଛଣା ହୁଏ, ତାକି ଯାହା ବି ଲମ୍ପସ୍ ଥାଏ ତା ଛଣାରେ ରହିଯାଏ। ତ ତାକୁ ପୁଣି ଏମିତି କଲି, ବଟ୍ ମୋର କିଛି ବି ଲମ୍ପସ୍ ନଥିଲା। ମୁଁ ତାକୁ ଭଲସେ 5 ମିନିଟ୍ ପରେ ଯାଇ ପୁରା ଗୋଳେଇଲି। ତ ଝିଅ ତା'ର ଅଧା ଅଧି ଯାହା ହଉ କଲା ଯେତିକି କରିବା କଥା। ଆଉ ତାପରେ ମୁଁ ବି ତାକୁ କିଛିଟା ହେଲ୍ପ କଲି, କାହିଁକିନା ସେ ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ ମୁଁ ତାକୁ କେକ୍ ଶିଖେଇଦେବି। ସେ ମୋତେ କହିଥିଲା କି ମାମା, ତୁମେ କେକ୍ ଶିଖାଅ ମୋତେ, ମୁଁ ନିଜେ କରିବି ବୋଲି। ତ ଏଇଠି ଦେଖନ୍ତୁ, ଯେତିକି ମୁଁ ବ୍ୟାଟର୍ ବନେଇଥିଲି, ତ ଅଧା ବ୍ୟାଟର୍ ଅଲଗା କରିଦେଲି, ଅଧାରୁ ଟିକେ କମ୍ ଏପଟେ କରିଦେଲି। ତ ଏଇଥିରେ ମୁଁ 1.5 ଚାମଚ ମିଶାଇଦେଲି ଆମର କୋକୋ ପାଉଡ଼ର। କୋକୋ ପାଉଡ଼ର ଆପଣଙ୍କୁ ମାର୍କେଟରେ ମିଳିଯିବ, ଯେଉଁଠି କେକ୍ର ସବୁ ଜିନିଷ ମିଳୁଥିବ, ଏସେନ୍ସ ବଗେରା ଯାହା ବି ହେଲା, ତ ସେଇଠି ଆପଣଙ୍କୁ କୋକୋ ପାଉଡ଼ର ବି ମିଳିଯିବ। ତ ତାକୁ କହିଲେ କି ଏଇଟା ବି ଦେଖନ୍ତୁ, ସେ ନିଜେ ହିଁ ମିକ୍ସ କଲା ଆଉ ବଢ଼ିଆ ସେ ମିକ୍ସ କରିଛି ପୁରାପୁରି। ତାପରେ ଦେଖନ୍ତୁ, ଏଇଠି ଚକୋଲେଟ୍ ଏସେନ୍ସ ଦେଇଦେଲି, କାହିଁକିନା ଯେହେତୁ ଏଇଟା ଚକୋଲେଟ୍ ଆଉ ଭ୍ୟାନିଲା ଏସେନ୍ସ ବି ଦେବା କଥା, ବଟ୍ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଚକୋଲେଟ୍ ଏସେନ୍ସ ଖାଲି ଦେଇଦେଲି। ଏବେ ଦେଖନ୍ତୁ, କେକ୍ର ଯେଉଁ ଟିନ୍ ଅଛି, ସେ ଟିନ୍ରେ ମୁଁ ତେଲ ଲଗେଇଦେଲି ଆଉ ମଇଦା ଟିକେ ଡଷ୍ଟିଂ କରିଦେଲି, ତାକି କେକ୍ଟା ବହୁତ ଆରାମସେ ବାହାରିଯିବ। ତ ଏଇଟା ହେଉଛି ମେନ୍। ଦେଖନ୍ତୁ, ଏଇଠି ଆପଣ ଜେବ୍ରା କେକ୍ ପାଇଁ କେମିତି କ'ଣ ତା'ର ପ୍ରୋସେସିଂଟା ଦେଖନ୍ତୁ। ଜେବ୍ରା କେକ୍ ପାଇଁ ପ୍ରୋସେସିଂ ହେଉଛି, ଫାର୍ଷ୍ଟ ହ୍ୱାଇଟ୍ ବ୍ୟାଟର୍ ଟିକେ ଦେବେ, ତାପରେ ଏଇ ମାନେ ଚକୋଲେଟ୍ ବ୍ୟାଟର୍ ଟିକେ ଦେବେ, ପୁଣି ହ୍ୱାଇଟ୍ ବ୍ୟାଟର୍ ଟିକେ ଦେବେ, ପୁଣି ଚକୋଲେଟ୍ ବ୍ୟାଟର୍ ଟିକେ ଦେବେ। ତ ଏବେ ଦେଖନ୍ତୁ, ଏମିତି କରିକି ମୁଁ ପୁରାପୁରି ମାନେ ସରି ଆସିଲାଣି ମୋର, ମାନେ ସବୁ ଦେଇ ସାରିଲିଣି। ତ ଆପଣମାନେ ସବୁବେଳେ କେକ୍ ଟିନ୍ର ନା ଅଧା ପର୍ଯ୍ୟନ୍ତ ବ୍ୟାଟର୍ଟା ଦେବେ, ତାକି ସେ ଫୁଲିବାକୁ ଆପଣ ଟିକେ ତାକୁ ସ୍ପେସ୍ ଦେବେ। ମୁଁ ବି ଆଗରୁ ସେଇ ଭୁଲ କରେ, ପୁରା ଫୁଲ୍ ଦେଇଦିଏ, ତ ଫୁଲିକି ସେ ପୁରା ବୋହିଯାଏ, ମାନେ ବହୁତ ବଢ଼ିଆ ସେ ଫୁଲେ, କାହିଁକିନା ଅଣ୍ଡା ଦିଆହେଇଛି ଯେହେତୁ, ସେ ବହୁତ ବଢ଼ିଆ ସେ ଫୁଲିବ। ତାପରେ ଦେଖନ୍ତୁ, ସବୁ ଇଏ କରିସାରିଲା ପରେ ଆପଣ ତାପରେ କ'ଣ କରିବେ, ଏମିତି ଗୋଟେ ଟୁଥପିକ୍ ନେଇଯିବେ ଆଉ ଟୁଥପିକ୍ରେ ଏମିତି ଏମିତି ମାନେ ଷ୍ଟାଣ୍ଡିଂ ଲାଇନ୍ ଏମିତି କରିଦେବେ, ଟାଣିଦେବେ ଗାର ଭଳିଆ। ସେ ଦେଖନ୍ତୁ, ଜେବ୍ରା କେକ୍ ହେଇଯିବ। କେତେ ବଢ଼ିଆ ଦେଖାହେଉଛି ନା? ଆଉ କେକ୍ଟା ବିଲକୁଲ ଏଇଭଳିଆ ହିଁ ହେଇକି ବାହାରିବ ଆଉ ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ ଯଦି ଚାହୁଁଛନ୍ତି, ଘରେ ଏମିତି ଜେବ୍ରା କେକ୍ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର 45 ମିନିଟ୍ ପାଖାପାଖି ମୋର କେକ୍ ବସିଲା। ୟାକୁ ମୁଁ ଗୋଟେ ଗଞ୍ଜ ଦେଖନ୍ତୁ ନେଇଯାଇଛି, ସେଥିରେ ଲୁଣ ଦେଇଦେଇଛି। ଲୁଣ ଆମର ଗରମ ହେଇଗଲେ, ମାନେ ପ୍ରି ହିଟ୍ କରିକି ତାପରେ ଆମେ କେକ୍ ଦେଇଛେ। ତ 45 ମିନିଟ୍ ପରେ ଦେଖନ୍ତୁ, ମୁଁ ବାହାର କରିକି ଆଣିଲି, କେତେ ସଫ୍ଟ ହେଇଛି, କେତେ ବ୍ୟାଟର୍ ଦେଇଥିଲି, କେତେ ଫୁଲିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।